ବଡ଼ ବାପା ଓ ତାଙ୍କ ଦୁଇ ପୁଅଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଧୀନ ପାରାଦୀପଗଡ଼ ଗାଁରେ। ନିଜ ରକ୍ତର ସମ୍ପର୍କ ବଡ଼ ବାପା, ଯିଏକି ବାପା ସମାନ, ଓ ତାଙ୍କ ଦୁଇ ପୁଅ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ। ରାଜନୀତିରେ ବଳି ପଡ଼ିଲା ନିଜ ରକ୍ତର ସମ୍ପର୍କ। ନିଜ ଝିଅ ସମାନ ଓ ଭଉଣୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାକୁ ପଛାଇଲେନି ବାପା ଓ ତାଙ୍କ ପୁଅ।
ଲକ୍ଷ୍ମୀପ୍ରିୟା ବେହେରା, ଘର ପାରାଦୀପଗଡ଼। ସୋସିଆଲ ମିଡ଼ିଆର କିଛି ପୋଷ୍ଟକୁ ନେଇକିନା ଘର ପାଖରେ ଥିବା କିଛି ବିଜେଡ଼ି କର୍ମୀ ଓର କିଛି ପଡ଼ୋଶୀ, ମାନେ ପଡ଼ୋଶୀମାନେ ମୋ ନିଜ ବଡ଼ବାପା ଆଉ ବଡ଼ବାପାଙ୍କ ପୁଅ, ତାଙ୍କ ସ୍ତ୍ରୀ ଅଶ୍ଳୀଳ ବ୍ୟବହାର କରିବା ସହିତ ବଳାତ୍କାର ଉଦ୍ୟମ କରିବା ସହିତ ମାରାତ୍ମକ ଆକ୍ରମଣ ବାରମ୍ବାର କରିଚାଲିଛନ୍ତି। ଏହିଭଳି କେସ୍ ଜୁନ୍ 25 ତାରିଖରେ ହୋଇଥିବା ସତ୍ତ୍ୱେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା। କୌଣସି ଆକ୍ସନ୍ ନ ନେବାରୁ ସେମାନେ ପୁନର୍ବାର ଏଇଭଳି କାର୍ଯ୍ୟ ଆଜି କରିଛନ୍ତି। ଆଜି ପୁଣି ଘରେ ବାପା ଭାଇ ନଥିଲା ବେଳେ ଘରେ ପଶିକିନା ବାଡ଼ାବାଡ଼ି କରିକିନା ବଳାତ୍କାର ଉଦ୍ୟମ କରିଛନ୍ତି। ମୋ ସୁନା କାନଫୁଲ ଆଉ ଲକେଟ୍ ଛିଡ଼ିକି ନେଇଯାଇଛନ୍ତି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ତ ସେଇ ପୋଷ୍ଟକୁ ନେଇକିନା ତାଙ୍କର ଆହୁରି ରାଗ। ଘର ପାଖରେ ଥିବା କିଛି ସମସ୍ୟାକୁ ଯଦି ସମାଧାନ କରୁଛି, ସେଥିପାଇଁ ତାଙ୍କର ରାଗ। ସିଏ ନିଜର କି ପର ଦେଖନ୍ତିନି, ତାଙ୍କର ଉଦ୍ଦେଶ୍ୟ ଅଲଗା କିଛି।
କେବଳ ଭୁଲ ଏତିକି ଥିଲା, ଏକ ନିର୍ଦ୍ଦିଷ୍ଟ ଦଳକୁ ଭଲ ପାଇ ଗାଁର ବିଭିନ୍ନ ସମସ୍ୟା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା, ଯାହାକୁ ଅନ୍ୟ ଏକ ରାଜନୀତିକ ଦଳରେ ଥିବା ବଡ଼ବାପା ଓ ତାଙ୍କ ଦୁଇ ପୁଅ ସହିପାରିନଥିଲେ, ଯାହାକୁ ନେଇ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଦୁଷ୍କର୍ମ ଉଦ୍ୟମ କରିବାକୁ ପଛାଇ ନଥିଲେ। ମୁହଁ ଖୋଲିଲେ ମିଳୁଥିଲା ଜୀବନରୁ ମାରିଦେବାର ଧମକ, ଯାହାକୁ ନେଇ ଗତ ଜୁନ୍ ମାସରେ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା, କିନ୍ତୁ କୌଣସି ନ୍ୟାୟ ମିଳିନଥିଲା। ତାପରେ ବିଭିନ୍ନ ସମୟରେ ଗାଁର ସର୍ବସାଧାରଣଙ୍କ ସମ୍ମୁଖରେ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ପୀଡ଼ିତା ପାରାଦୀପ ଲକ୍ ଥାନାର ଦ୍ୱାରସ୍ଥ ହେବା ସହ ଯଦି ନ୍ୟାୟ ନ ମିଳେ ଥାନା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।